Please subscribe our channel The Kalinga Samachar. ବିଶ୍ୱରେ ଏବେ କରୋନା ଭୂତାଣୁର ଭୟ ଖେଳି ଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର 30ଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି। ଗତକାଲି ମଧ୍ୟରାତ୍ରିରୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାରା ଭାରତବର୍ଷକୁ ଲକଡାଉନ ଘୋଷଣା କରିବା ପରେ କୁଚିଣ୍ଡା ପ୍ରଶାସନର ତତ୍ପରତା ଦେଖାଯାଇଛି। କୁଚିଣ୍ଡା ପୋଲିସ ପ୍ରଶାସନ ଆଇପିଏସ୍ ଶ୍ରୀଯୁକ୍ତ ନୀତିଶ ଆଡ଼ୱାନୀ, ଆଇଆଇସି ଶ୍ରୀଯୁକ୍ତ ପ୍ରକାଶ କୁମାର କର୍ଣ୍ଣଙ୍କ ନେତୃତ୍ୱରେ କୁଚିଣ୍ଡା ସହରକୁ କଡ଼ା ସୁରକ୍ଷା ଭିତରେ ବିଭିନ୍ନ ଜାଗାରେ ଛକମାନଙ୍କରେ ଯାଞ୍ଚ ଚାଲୁ ରହିଛି। ଗତକାଲିଠାରୁ ଆଜି କୁଚିଣ୍ଡା ସହର ପୁରାପୁରି ଖାଲି ଖାଁ ଖାଁ ଲାଗୁଛି। ଆଜି କୁଚିଣ୍ଡା ଅଞ୍ଚଳରେ ଲୋକ ସଚେତନ ବଢ଼ୁଥିବାର ପରିଲକ୍ଷିତ ହେଉଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଔଷଧ ଦୋକାନ ଖୋଲା ରହିଛି, କିନ୍ତୁ ଆଜିଠାରୁ ଅତ୍ୟାବଶ୍ୟକ ଦୋକାନ ମଧ୍ୟ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଓ ପରେ ବନ୍ଦ ରହିବ ବୋଲି ପ୍ରଶାସନ ତରଫରୁ ଜଣାପଡ଼ିଛି। କିଛି କାମ ନଥାଇ ବାହାରେ ବୁଲାବୁଲି କରିବାକୁ ପୋଲିସ ପ୍ରଶାସନ ମନା କରୁଛି। ଏହାକୁ ସମସ୍ତ ଜନସାଧାରଣ ମାନି ରହିଲେ, ସଚେତନ ରହିଲେ କରୋନା ଭୂତାଣୁରୁ ରକ୍ଷା ପାଇପାରିବା।
ସୁଶୀଲ କୁମାର କର, କୁଚିଣ୍ଡା ସ୍ଥାନୀୟ ବାସିନ୍ଦା।
ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ଆମର 21 ଦିନ ଲକଡାଉନ ଘୋଷଣା କରିଛନ୍, ଆପଣମାନେ କେତେ ସଚେତନ ଅଛନ୍?
ନିଶ୍ଚିତ ଭାବେ ସଚେତନ ହେବା ପାଇଁ ହିଁ ପଡ଼ିବ। ଭାରତବର୍ଷ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, 21 ଦିନ ଧରିକିରି ସାରା ଭାରତବର୍ଷକୁ ଲକଡାଉନ ଘୋଷଣା କରିଛନ୍ତି। ଯଦି ଆମେମାନେ ସଚେତନ ନ ହେବା, ତାହେଲେ ଭାରତବର୍ଷରେ ତଥା ସାରା ବିଶ୍ୱରେ ଦେଖାଯାଇଥିବା ଏ ମହାମାରୀ କାଲି ତାର ଯେତେବେଳେ ପ୍ରଳୟ ରୂପ ଧାରଣ କରିବ, ତାହେଲେ ମାନବ ସମ୍ବଳ କ୍ଷୟକ୍ଷତି ହେବା ସହିତ ଭାରତବର୍ଷର ଆର୍ଥିକ ସ୍ଥିତି ଯେଉଁ ଭୁଷୁଡ଼ି ଯିବାରେ ଏବେ ଲାଗିଛି, ସେ ଆହୁରି ଭୁଷୁଡ଼ି ଯିବ। ଏବଂ ଭାରତର ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଯେ ଯଦି ଆମେ 21 ଦିନକୁ ଏହା ପାଳନ ନ କରିବା, ତାହେଲେ ଭାରତବର୍ଷ ପୁଣି 21 ବର୍ଷ ପଛକୁ ପଳେଇଯିବ। ତେଣୁ ଏଥିପାଇଁ ନିଶ୍ଚିତ ଭାବେ ମୁଁ ଆପଣମାନଙ୍କର ଏଇ ଗଣମାଧ୍ୟମ ଜରିଆରେ ସାଧାରଣ ଜନତାଙ୍କୁ ଆହ୍ୱାନ କରିବି, ସମସ୍ତେ ଘରେ ରୁହନ୍ତୁ ଏବଂ ନିଜର ଘରର ପରିବାର ସଦସ୍ୟଙ୍କୁ ସୁରକ୍ଷିତ ରଖିବା ସହିତ ସମାଜର ସବୁ ବର୍ଗଙ୍କୁ ସୁରକ୍ଷିତ ରଖିବା ପାଇଁ ବୋଲିକିରି ପ୍ରଚେଷ୍ଟା କରନ୍ତୁ।
କରୋନା ଭୂତାଣୁ ଦାଉରୁ ରକ୍ଷା ପାଇବା ପାଇଁ ଆମ ଦେଶରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ମଧ୍ୟରାତ୍ରିରୁ 21 ଦିନ ପର୍ଯ୍ୟନ୍ତ ସାରା ଭାରତବର୍ଷକୁ ଲକଡାଉନ କରିଛନ୍ତି। ସେହି ହିସାବରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଲକଡାଉନ 30ଟି ଜିଲ୍ଲାକୁ ପୁରା ଲକଡାଉନ ଘୋଷଣା କରିଛନ୍ତି। ଆମେ ଅଛୁ ଏବେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ବସଷ୍ଟାଣ୍ଡରେ। ଏହି କୁଚିଣ୍ଡା ଉପଖଣ୍ଡରେ ମଧ୍ୟ ପୁରା ଲକଡାଉନ ଘୋଷଣା କରାଯାଇଛି। ଏଇଠି ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ଭିତରେ ସବୁ ଚେକିଂ ପ୍ରକ୍ରିୟା ଚାଲୁ ରହିଛି। ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଅତ୍ୟାବଶ୍ୟକ ଦୋକାନ ଯେଉଁଟାକି ରାସନ ଦୋକାନ, ଫଳ ଦୋକାନ, ଔଷଧ ଦୋକାନ, ଗ୍ୟାସ୍ ଦୋକାନ ଏସବୁ ଖୋଲା ରହିଛି, ନହେଲେ ସମସ୍ତ ଦୋକାନ ବନ୍ଦ ଅଛି। କୁଚିଣ୍ଡା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷାରେ ବ୍ୟବସ୍ଥା ଚାଲୁଅଛି। ଏଠି ଜନସାଧାରଣ ମଧ୍ୟ ସମ୍ପୂର୍ଣ୍ଣ ସଚେତନ ହୋଇଯାଇଛନ୍ତି।
ଏଣୁ କୁଚିଣ୍ଡା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ କଳିଙ୍ଗ ସମାଚାର ତରଫରୁ ଅନୁରୋଧ କରାଯାଉଛି କି ଯେ ଏହି ଲକଡାଉନକୁ ସମସ୍ତେ ମାନି କରୋନା ଭୂତାଣୁରୁ ରକ୍ଷା ପାଇବା ସଙ୍ଗେ ସଙ୍ଗେ କୁଚିଣ୍ଡା ପ୍ରଶାସନର ଲକଡାଉନ ବ୍ୟବସ୍ଥାକୁ ମାନି ପ୍ରଶାସନକୁ ସହଯୋଗ କରିବା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।